ସହର ଟେକ୍ନିକ୍ ଅପଡେଟ୍ ସହ ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ପିପିଲି ନ ରହନ୍ତା ହାତୀ, ପାତ୍ରପଡ଼ାରେ ହାତୀକୁ ଜଗିଛନ୍ତି ଟ୍ରାଙ୍କୁଲାଇଜ୍ ଟିମ୍ ସହ 40 ବନ କର୍ମଚାରୀ। ଗତକାଲି ପିପିଲିରେ 4 ଜଣଙ୍କୁ ଦଳି ମାରିଥିଲା ଚନ୍ଦକା ହାତୀ। ଭିଜିଲାନ୍ସ ଜାଲରେ ସମ୍ବଲପୁର ମହାନଗର ନିଗମର ଅମିନ। ଜଣେ ମହିଳାଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ଘରର ନକ୍ସା ଅନୁମୋଦନ ପାଇଁ ନେଉଥିଲେ ଟଙ୍କା। ଜଳୁଛି ଭୁବନେଶ୍ୱର ଦାରୁଠେଙ୍ଗ ଡମ୍ପିଂ ୟାର୍ଡ। ବିଏମ୍ସି କମିଶନରଙ୍କୁ ଭେଟିଲେ ଜଟଣୀ ବିଧାୟକ ଓ ଗ୍ରାମବାସୀ। 2 ଦିନରେ ନିଆଁ ଆୟତ୍ତ ନହେଲେ ଅଞ୍ଚଳବାସୀଙ୍କ ଆନ୍ଦୋଳନ ଚେତାବନୀ। ଆସନ୍ତା 24 ଘଣ୍ଟା ଯାଏ ରାଜ୍ୟରେ ମେଘୁଆ ପାଗ। ଭୁବନେଶ୍ୱର ଓ କଟକରେ 2 ଦିନ ମେଘୁଆ ପାଗ ସହ ହେବ ବର୍ଷା। ପ୍ରଭାବରେ 2ରୁ 3 ଡିଗ୍ରୀ କମିବ ଦିନର ତାପମାତ୍ରା। ଏବଂ ରାଉରକେଲାରେ ମହିଳା ବଡି ବିଲ୍ଡିଂ ଶୋ ଯୋଗ ଦେଇଛନ୍ତି 50ରୁ ଅଧିକ ପ୍ରତିଯୋଗୀ। ସୁନ୍ଦରଗଡ଼ ଆମେଚର ଆସୋସିଏସନର ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ।